ମୁଁ ଏବେ ଚୁଙ୍ଗୁଡ଼ିକି ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ହଳଦୀ ଆଉ ଲୁଣ ଆଡ଼୍ କରିବା। ଲୁଣ ଚାମଚଟେ ଆଡ଼୍ କରିନେବା। ତାକୁ ଭଲ ଭାବେ ଫେଣ୍ଟି ଚୁଙ୍ଗୁଡ଼ିରୁ ଚୋପା ସବୁବେଳେ ନେବେ, କାରଣ ଚୁଙ୍ଗୁଡ଼ିଟା ରହିଲେ ଭଲ ଲାଗିବନି, ଚୋପାଟା ରହିଲେ ଭଲ ଲାଗିବନି। ଚୁଙ୍ଗୁଡ଼ିରୁ ଚୋପାଟା ଛଡ଼େଇ ଦେଲେ ଚୁଙ୍ଗୁଡ଼ିଟା ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ତ ଆମେ ହଳଦୀ ଲୁଣ ଗୋଳେଇ ନେଇଛେ। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା, କାରଣ ଚୁଙ୍ଗୁଡ଼ି ଫ୍ରାଏ କରିବା। ଚୁଙ୍ଗୁଡ଼ିକି କଞ୍ଚା ଆମେ ମସଲାରେ ଆଡ଼୍ କରିବା। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। କଡ଼େଇ ଆମର ତାତିଗଲାଣି, ତେଲ ମୁଁ ଆଡ଼୍ କରିନେଇଛି। ଏବେ ଚାଲନ୍ତୁ ଆମେ କିଛି ଫୁଟଣ ଆଡ଼୍ କରିନେବା। ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଏବେ ପିଆଜ ଆଡ଼୍ କରିବା, ଟମାଟୋ ଆଡ଼୍ କରିବା। ଭଲ ଭାବେ ଟିକେ ଆମେ ଭାଜି ନେବା। ବଟା ଯାଇଥିବା ମସଲାକୁ ଏବେ ଆମେ ଆଡ଼୍ କରିନେବା।
ଚାଲନ୍ତୁ,
ମସଲାକୁ ଏବେ ଆମେ ବାଟି ନେଇଛେ।
ବାଟି ନେଇଛେ।
ଏବେ ଆମେ ଆଡ଼୍ କରିନେବା।
ଏବେ ଭଲ ଭାବେ ତାକୁ କଷେଇ ନେବା।
ଏବେ ମସଲା ଆମର ହେଇଗଲାଣି। ଏବେ ଆମେ କାଟି ନେଇଥିବା ଆଳୁକୁ ଆଡ଼୍ କରିନେବା। ଏବେ ଆମେ କିଛି ଅଳ୍ପ ପାଣି ଆଡ଼୍ କରିନେବା। ଚୋପା ଛଡ଼େଇ ନେଇଥିବା କଞ୍ଚା ଚୁଙ୍ଗୁଡ଼ିକି ଏବେ ଆମେ ଆଡ଼୍ କରିନେବା। ଏବେ ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। କିଛି ସମୟ ପାଇଁ ଭଲ ଭାବେ ଆମେ କଷେଇ ନେବା। ଏବେ ଆମେ କିଛି ମସଲା ଆଡ଼୍ କରିବା। ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ। ଏବେ ତାକୁ ଭଲ ଭାବେ ଆମେ ଟିକେ କଷେଇ ନେବା। ଅଳ୍ପ କିଛି ପାଣି ଆମେ ଆଡ଼୍ କରିନେବା ଆଉ ଭଲ ଭାବେ କଷେଇ ନେବା। ଏବେ ଆମର ଚୁଙ୍ଗୁଡ଼ି ଫ୍ରାଏ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା।